ସାର୍, ପରିଚୟ ସାର୍।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅମ୍ଲାନ ଜ୍ୟୋତି ମହାନ୍ତି, ହେଲ୍ଥ ଆଣ୍ଡ ହାରମୋନି କ୍ଲିନିକ୍ରେ ପୁରୀରେ ଗତ 15 ବର୍ଷ ହେଲାଣି କାମ କରୁଛି ଆଜ୍ କନସଲଟାଣ୍ଟ ଫିଜିଓଥେରାପିଷ୍ଟ। ମୋର PhD in neurology for physiotherapy, mental health ଉପରେ ବେସିକାଲି ମୁଁ କାମ କରେ।
ଆଜ୍ଞା, ଯେମିତି ଆମର ବର୍ତ୍ତମାନ କରୋନା ଯେଉଁଭଳିଆ ପ୍ରାଦୁର୍ଭାବ ସୃଷ୍ଟି କରିଥିଲା, ତ ଏବେ 2 ଦିନ ହେବ ଚାଇନାରେ ଯେଉଁ ଭାଇରସ୍ ସୃଷ୍ଟି ହେଇଛି, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ସୃଷ୍ଟି କରିଛି ଭୟର ବାତାବରଣ। ତ ଏହି ଯେଉଁ ଭାଇରସକୁ ଫିଜିଓଥେରାପି ଦ୍ୱାରା କିପରି କଣ୍ଟ୍ରୋଲ କରାଯାଇପାରିବ, ଏହାର ମୁଖ୍ୟ କ'ଣ ଅଛି ଏହାର ପ୍ରତିକାରର ଇଏ?
ଏଇଟା HMPV virus, ଏଇଟା ଚାଇନାରୁ ବାହାରିଛି। ଏଇଟା ଆଜ୍ଞା 2001 ମସିହାରେ ନ୍ୟୁଜିଲାଣ୍ଡରେ ପ୍ରଥମ ଥର ବାହାରିଥିଲା, ଗୋଟେ ମହାମାରୀ ହିସାବରେ ହେଇଥିଲା। ୟା ଦେହରେ ଛୋଟ ଛୁଆଙ୍କଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଥଣ୍ଡା ହେବ, ନାକରୁ ପାଣି ବାହାରିବ। ଆଉ ଛୋଟ ଛୁଆଙ୍କ କେସ୍ରେ ଏଇଟା ବେଶୀ ଭଲନରେବୁଲ୍ ତାଙ୍କର ହୁଏ ଆଉ ବେଶୀ ବି ଫେଟାଲିଟି ତାଙ୍କ କେସ୍ରେ ଛୁଆଙ୍କର ହୁଏ। ଯେତେ ଯେତେ ଛୁଆ ସେତେ ଅଧିକ ତାଙ୍କର ରିସ୍କ ଫ୍ୟାକ୍ଟର। ସେଇଥିରେ କ'ଣ ହୁଏ କି ଲଙ୍ଗସ୍ ଭିତରେ ଭର୍ତ୍ତି ହେଇଯିବ, ନିମୋନିଆ ହେଇଯିବ, ଲଙ୍ଗସଟା ପୁରା ଭର୍ତ୍ତି ହେଇଯିବ, ନିଶ୍ୱାସ ନେଇପାରିବେନି, ଦେହ ଗ୍ରାଜୁଆଲି ତାଙ୍କର ଅକ୍ସିଜେନ୍ କମ୍ପ୍ରମାଇଜ୍ ହେଇଯିବ ଆଉ ସେଇଟା ହିଁ ଡେଞ୍ଜରସ୍। ତ ସେଇଟାକୁ ଆଭଏଡ଼ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫିଜିଓଥେରାପିର ଉପଚାର ଅଛି, ଯେଉଁଥିରେ କି ଏକ୍ସରସାଇଜ୍ କରିକି ଲଙ୍ଗସକୁ ଆମେ କ୍ଲିୟର ରଖିପାରିବା, ମେଟାବଲିଜିମକୁ ବଢ଼େଇ ପାରିବା ଆଉ ଏ ରୋଗଟା କେମିତି ଇଜିଲି ଆରାମସେ ଟଳିଯିବ ତା ପାଇଁ ବହୁତ ଏକ୍ସରସାଇଜ୍ ଅଛି ଆଜ୍ଞା। ତା ପାଇଁ ପେଡ଼ିଆଟ୍ରିକ୍ ଛୁଆମାନଙ୍କ ପାଇଁ ଫିଜିଓଥେରାପିର ଚେଷ୍ଟ ଏକ୍ସରସାଇଜ୍ ହେରିକା ଅଛି। ପ୍ଲସ୍ ବଡ଼ ଲୋକ ଯେଉଁମାନେ ଏଜେଡ଼ ଲୋକ, ଯାହାର ଗୁଡ଼ାଏ ଅନ୍ୟ ରୋଗ ବୈରାଗ ଥିବ, ସେଇ କେସ୍ ଗୁଡ଼ାରେ ବି ଟିକେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ତାଙ୍କୁ ଗୁଡ଼ାଏ ଲଙ୍ଗସର ଏକ୍ସରସାଇଜ୍, ସେମିତି ମୁଁ କହିପାରିବିନି କି ଏଇ ଏକ୍ସରସାଇଜ୍ ହିଁ ଏକ୍ଜାକ୍ଟଲି କରନ୍ତୁ। ସବୁ କଣ୍ଡିସନକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଅଛି। ତ ଲଙ୍ଗସକୁ ବେସିକାଲି ରିଏନଫୋର୍ସ କରିବା ପାଇଁ, ଲଙ୍ଗସକୁ କ୍ଲିୟର ରଖିବା ପାଇଁ, ଲଙ୍ଗସର ଫଙ୍କସନ୍ କେମିତି 100% ହେଇପାରିବ ସେଇଟାକୁ କରିବା ପାଇଁ ଫିଜିଓଥେରାପିର ଯେତେ ପ୍ରକାର ଅଛି, ଆମ ଫିଜିଓଥେରାପି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଲାଗିବେ ଆଉ ତାକୁ ନିଶ୍ଚିନ୍ତ କରିବେ।
ଆଜ୍ଞା, ଯେମିତି କରୋନା ଭାଇରସ୍ ପ୍ରତି ଲୋକଙ୍କର ଗୋଟେ ଭୟ ହେଇଥିଲା କି ଲୋକମାନେ ଭୟରେ ଯେ ମୃତ୍ୟୁ ଘଟୁଥିଲା ଲୋକମାନଙ୍କର ବିଭିନ୍ନ ପ୍ରକାର ଇଏ ହେଇକିରି, ତ ଏଇ ଯେଉଁ ଭାଇରସ୍ ଆସିଛି ଏଥିପ୍ରତି ଲୋକମାନେ ଭୟ ନ କରିବା ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ଲ୍ୟାକ୍ ଅଫ୍ ଇନଫର୍ମେସନ୍। ଲୋକଙ୍କ ପାଖରେ ଯେହେତୁ ଇନଫର୍ମେସନ୍ ପହଞ୍ଚୁନଥିଲା ଆଉ ଠିକ୍ରେ ପହଞ୍ଚୁନଥିଲା, ଲୋକ ଡରିକି ପ୍ୟାନିକ୍ରେ ଆଜ୍ଞା ଡେଥ୍ ହେଉଥିଲା। ସେଇ ଜିନିଷ ଏବେ ହେବନି, କାରଣ ଲୋକ ଅଲରେଡ଼ି ଏବେ ରିସେଣ୍ଟଲି ଦେଖିଦେଲେ, ତ ସେମାନେ ଏଟାକୁ ବହୁତ ଇଜିଲି ପାର କରିବେ। ତାପରେ ୟା ଦେହରେ ବଡ଼ ଲୋକଙ୍କର କିଛି ହେବନି ବିଶେଷ, ବଡ଼ ଲୋକମାନେ ଇଜିଲି ଏଟାକୁ ପାର କରିଦେବେ। ଛୋଟ ଛୁଆଙ୍କ ହେଉଛି ରିସ୍କ। ଆଉ ଛୋଟ ଛୁଆ ତ କେଉଁଠି ଭିଡ଼ ଭିଡ଼କୁ ଯିବେନି, କେଉଁଠି ଯାଇକି ଆଗକୁ ସ୍ପ୍ରେଡ଼ କରିବାର ବି ଏତେ ଚାନ୍ସେସ୍ କମ୍। ତ ଏଟାକୁ ଆରାମସେ ଡିଲ୍ କରିହେବ। ଏଗେନ୍ ଆଗରୁ ସେ ଭାଇରସ୍ କ'ଣ ଥିଲା, ଏବେ ସେ ଭାଇରସ୍ କି ରୂପ ନେଇଛି, କ'ଣ କରିବ, ଯେପର୍ଯ୍ୟନ୍ତ ନ ଆସିଛି କିଛି କହିହେବନି। କିନ୍ତୁ ଲଙ୍ଗସକୁ, ଫୁସଫୁସକୁ ଆଉ ଆମର ନିଶ୍ୱାସ ପ୍ରଣାଳୀର ଯାହା ସବୁ ଅଛି ତାକୁ ଠିକ୍ରେ ଆଉ 100% ପରଫେକ୍ଟ ରଖିବା ପାଇଁ ଫିଜିଓଥେରାପିର ସବୁ ଉପଚାର ଅଛି, ଲୋକ ତାକୁ ଫଲୋ କରିପାରିବେ।
ଆଜ୍ଞା, ତ କରୋନା ଭଳି ଏହାର ସେଭଳି ପ୍ରାଦୁର୍ଭାବ ରହିବ ନାହିଁ ବୋଲି ଆଶା ଅଛି କି?
ନିହାତି କରୋନା ଭଳି ତ ରହିବନି। କରୋନା ଭଳି ସମୟରେ ଆଜ୍ଞା ସବୁ ଜିନିଷ ଗୋଟେ କୋଶ୍ଚିନ୍ ମାର୍କରେ ଥିଲା। ଏବେ ତ ଆଟଲିଷ୍ଟ ଆମେ ଜାଣିଛୁ ଏଇଟା ଆଗରୁ ହେଇଛି, କ'ଣ ହେଇଛି। ହଁ, ତାର ରୂପ ଟିକେ ବଦଳିବ, ସେ ଅନୁସାରେ ଆମକୁ ଟିକେ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ତାପରେ ଆଜ୍ଞା ଖରା ଯେହେତୁ ଏଇନା ଥଣ୍ଡା ପଡ଼ିଛି, ସେଇଥିପାଇଁ ପ୍ରୋବ୍ଲେମ୍। ଟିକେ ଗରମ ଆରମ୍ଭ ହେଇଗଲେ ମେଟାବଲିଜିମ୍ ବଡ଼ିର ଷ୍ଟ୍ରଙ୍ଗ ହେଇଯିବ, ଏ ରୋଗ ସବୁ ଆଜ୍ଞା ଅଟୋମେଟିକାଲି ପଳେଇବେ। ଛୁଆଙ୍କୁ ଟିକେ ଜଗିବାର ଅଛି ଆଉ।
ଏ ଯେଉଁ ନୂଆ ନୂଆ ଭାଇରସ୍ ଆସିଛି, ସେଥିପ୍ରତି ସାଧାରଣ ଜନତା ଭୟଭୀତ ନ ହେବା ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ସତର୍କ ରୁହନ୍ତୁ। ଭୟଭୀତ ହେଲେ ତ ଆହୁରି ରୋଗ ବଢ଼ିବ। ସତର୍କ ରୁହନ୍ତୁ, ଖୁସି ରୁହନ୍ତୁ, ଭଲ ଜିନିଷ ଖାଆନ୍ତୁ ଯେଉଁଥିରେ କି ଥଣ୍ଡା ହେବନି, ଆଉ ଗରମରେ ନିଜକୁ ରଖନ୍ତୁ, ସଡନଲି ଟେମ୍ପରେଚର ଚେଞ୍ଜକୁ ଏକ୍ସପୋଜ ନ ହୁଅନ୍ତୁ। ଏଗୁଡ଼ା ସବୁ ଆଜ୍ଞା ଆଡ଼ଭାଇସ୍ ଲୋକମାନଙ୍କ ପାଇଁ।
ଆଜ୍ଞା।